କଟକ ପୁରୀଘାଟ ଥାନା ଅନ୍ତର୍ଗତ ଗଣେଶ ଘାଟଗଡ଼ାରେ ମିଳିଲା ଅର୍ଦ୍ଧଦଗ୍ଧ ଅଜଣା ମୃତଦେହ। ଜଣେ ବ୍ୟକ୍ତିଙ୍କୁ କେହି ହତ୍ୟା ପରେ ପୋଡ଼ି ଦେବା ପାଇଁ ଚେଷ୍ଟା କରୁଥିବା ବେଳେ ଶବଟି ଅଧା ପୋଡ଼ା ହୋଇ ନଦୀ ବାଲିରେ ପୋତି ହୋଇ ରହିଥିଲା। ଏହି ଦୃଶ୍ୟ ସ୍ଥାନୀୟ ଲୋକେ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ପୁରୀଘାଟ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଏହାପରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିଛି। ଘଟଣାସ୍ଥଳରେ କଟକ ଡିସିପି ପ୍ରତୀକ ସିଂ ପହଞ୍ଚି ଘଟଣାର ଅନୁଧ୍ୟାନ କରିଥିଲେ। ଘଟଣାଟି କିପରି ଘଟିଛି ଓ ମୃତ ବ୍ୟକ୍ତି ଜଣକ କିଏ, ତାହାର ଅନୁସନ୍ଧାନ ଜାରି ରହିଥିବା କହିଛନ୍ତି ଡିସିପି। ଅନ୍ୟପଟେ ଘଟଣା ଘଟିଥିବା ସ୍ଥାନରେ ଏକ ସାଇକେଲ ମିଳିଛି, ଯାହା ଘଟଣାକୁ ଅଧିକ ରହସ୍ୟମୟ କରିଛି, ଯାହା ଆଗାମୀ ଦିନରେ ପୋଲିସ ତଦନ୍ତ ପରେ ହିଁ ଘଟଣାର ପ୍ରକୃତ କାରଣ ଜଣାପଡ଼ିବ।
ସରକମଷ୍ଟାନ୍ସେସ୍, ଇଏ ଯୋଉ ବଡି ମିଳିଛି ପୁରୀଘାଟ ଏରିଆରେ, ଦେଖିକି ଟିକେ ସସ୍ପିସନ୍ ବି ଯାଉଛି। ବଡି ହାଫ୍ ବର୍ଣ୍ଟ ଟାଇପ୍ର ଅଛି, ପୁରା ପୋଡ଼ିନି। ଆଉ ତାପରେ ମୁହଁକୁ ମାଟିରୁ ଗୁଡ଼େଇବାର ଚେଷ୍ଟା କରାଯାଇଛି। ଆମ ତରଫରୁ ଗୋଟେ କେସ୍ ଆମେ ରେଜିଷ୍ଟର କରିଛୁ। ଆମେ ଅପେକ୍ଷା କରୁଛୁ କି ଡଗ୍ ସ୍କ୍ୱାଡ୍ ଆସିବ। ଡଗ୍ ସ୍କ୍ୱାଡ୍ ଆସିଲା ପରେ ଆମେ ଆମର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବୁ। ତାପରେ ସାଇଣ୍ଟିଫିକ୍ ଟିମ୍ ଏଙ୍ଗେଜ୍ କରିକି ଆମେ ସ୍ପଟ୍ରୁ ସାମ୍ପଲ୍ ସବୁ କଲେକ୍ସନ୍ କରିବୁ और ଆମର ତଦନ୍ତ ଆମେ ଚଲାଇବୁ।